ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଯେମିତିକି ଦେଖିପାରୁଛ, ମୁଁ ବର୍ତ୍ତମାନ ସେଣ୍ଟରକୁ ଯାଉଛି। କାଲି ତ ବର୍ଷା ଯୋଗୁଁ ଭୁଣ୍ଡୁରି ହେଇଗଲା ସବୁ ପ୍ଲାନ୍। ତ ଆଜି ଆସିଛି, ଆଜି ଦେଖାଯାଉ କ'ଣ ହେଉଛି। ତ ଦେଖିବା ସେଣ୍ଟରକୁ ପହଞ୍ଚି। ତ ଗାଈ ଦେଖିପାରୁଥିବ, ମୁଁ ବଜାରକୁ ପଳେଇ ଆସିଲି। ସେଇଠି ଗୋଟେ ମେଡ଼ିକାଲରେ ବସିଥିଲି। ଆକ୍ଚୁଆଲି ଦେହଟା ଟିକେ ଭଲ ଲାଗୁନି, ମେଡ଼ିସିନ ନେଲି ଆଉ ଗୋଟେ ବଡି ସ୍ପ୍ରେ ନେଲି। ତ ଗୋଟେ ଦୋକାନକୁ ଯାଉଛୁ, ଗୋଟେ ବଟଲ, ମାନେ ସେଇ ଯେଉଁ ବଟଲ ଗୋଟେ ପାଣି ରଖିବା ପାଇଁ, ଇଏ ପାଣି ନୁହେଁ ନା, ମାନେ ସେଇଟା ପାଣି ରଖିଲେ ପାଣିଟା ସବୁବେଳେ ଥଣ୍ଡା ରୁହେ। ତ ସେଇ ବଟଲଟା ଖୋଜିବା ପାଇଁ ଗୋଟେ ଯାଉଛୁ ଗୋଟେ ଦୋକାନକୁ। ଦେଖିବା, ଯାଉଛୁ ଗୋଟେ ଦୋକାନକୁ। ଏଇଟା ହେଉଛି ଦେଖିପାରୁଥିବ ବସ୍ ଷ୍ଟାଣ୍ଡଟା। ଏଇଟା ଗୋଟେ ଛୋଟିଆ ବସ୍ ଷ୍ଟାଣ୍ଡ ଦେଖିପାରୁଥିବ। ଏବେ ଗୋଟେ ହିଁ ବସ୍ ଛିଡ଼ା ହେଇଛି, ଗୋଟେ ହିଁ ବସ୍ ଛିଡ଼ା ହେଇଛି। ଏଇଟା ଛୋଟିଆ ବସ୍ ଷ୍ଟାଣ୍ଡଟା। ତ ମୁଁ ଯେଉଁ ଦୋକାନକୁ ଯାଉଛି, ସେଇଠି ଦୋକାନଟା ଅଛି। ଏଇଟା ମୋ ଆଗ ଭିଡ଼ିଓରେ ବି ଦେଖିଥିବ। ତ ମୁଁ ଏଠିକି ଯାଉଛୁ, ଦେଖିବା ସେ ବଟଲଟା ଅଛି କି ନାହିଁ। ଦେଖି ମୁଁ ପହଞ୍ଚି ସାରେ। ତ ଗାଈ, ସେଠି ପଛରେ ଗୁପଚୁପ ଦୋକାନଟା ଛାଡ଼ିକି ଆସିଲି। ଆକ୍ଚୁଆଲି ଆସିବା ପାଇଁ ଇଚ୍ଛା ହେଉନଥିଲା, ଆଉ ଶଳା ଥଣ୍ଡାରେ ଟିକେ ଭଲ ଲାଗୁନି ନା, ତ ସେଥିପାଇଁ ପଳେଇ ଆସିଲି। ତ ଏଇଠି ଗୋଟେ ଜାଗାରେ ଗୋଟେ ଫାଷ୍ଟ ଫୁଡ଼୍, ମାନେ ଏଇ ଚିକେନ୍ ପକୋଡ଼ା, ଚିକେନ୍ର ସବୁ କିଛି ବିକ୍ରି ହୁଏ। ତ ସେଇଟା ଯାଉଛି ଟିକେ ଖାଇବି। ତ ମୁଁ ସେଇଠି ପହଞ୍ଚେ, ସେଇଠି ଦେଖ। ତ ଗାଇଜ୍, ମୁଁ ସେଇ ଜାଗାକୁ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବ, ଏଇଠି ସବୁ ପ୍ରକାର ଆଇଟମ୍। ଏଇଠି ଚିକେନ୍ ये दे दो। 40 50 का दे दो।
1, 2, 3, 4, 5, 6, 7, 8.
8।
तुम्हें वीडियो मारता है क्या? किधर फंसता है रे?
हाँ।
किधर भी फंसता है?
ତ ଗାଇଜ୍, ଆମର ଲେଗ୍ ପିସ୍ ପକୋଡ଼ା ପୁରା ରେଡ଼ି, ପୁରା ରେଡ଼ି। ଚାଲ ଏବେ ଖାଇବା। ଖାଇସାରିକି ସନ୍ଧ୍ୟା ବି ହେଇଯାଉଛୁ। ଖାଇସାରିକି ଆକ୍ଚୁଆଲି ସନ୍ଧ୍ୟା ବି ହେଇଯାଉଛି, ରୁମ୍କୁ ଯିବା। ଚାଲ ମୁଁ ଖାଇସାରେ। ସେଠି ଖାଇ ଖାଇକି ପଳେଇ ଆସିଲି। ତ ତୁମେମାନେ ଭାବୁଥିବ ଆକ୍ଚୁଆଲି ଇଏ ସେମିତି ଜାଗାରେ ମୁଁ ଯାଇକି ଖାଇକି ଆସିଲି। ଆକ୍ଚୁଆଲି ସେମିତି ଜାଗାରେ ଖାଇବା କଥା, ମାନେ ମୁଁ ସେଇଟା ପରେ କହିବି, ରୁମ୍ରେ ଯାଇକି କହିବି। ଏବେ କହିବା ପାଇଁ ଟାଇମ୍ ବି ହେବନି। ମୁଁ ରୁମ୍ ଆସି ପହଞ୍ଚି ଆସିଲି, ପହଞ୍ଚିଲେ କହିବି। ତ ଗାଇଜ୍, ଏଇଠି ଆମେ ବାଙ୍କଟା ଘୁରିବା। ଏଇଠି ଗୋଟେ ଗୁପଚୁପ ଦୋକାନ ଅଛି। ବାଡ଼ ଗୁପଚୁପ ଦୋକାନ ଦେଖିଲା ମାନେ ଲାଳଟା ଗଳୁଛି, ସେଟା ପାରିବା ପାଇଁ ଇଚ୍ଛା ହେଉନି। ଏବେ ଖାଇଦେବି, ଯାହା ହେବ ସେ ମେଡ଼ିସିନ ଫେଡ଼ିସିନ ଯାଉ, କାଲିଠୁ ଖାଇବା। ଆଉ ଏବେ ଗୁପଚୁପ ଟିକେ ଖାଇଦେବା। ଏଇଠି ଦେଖିପାରୁଥିବ ଗୁପଚୁପ ଦୋକାନ ଏଇଟା। ଚାଲ ଖାଇଦେବା ଏବେ। ତ ଗାଇଜ୍, ମୁଁ ତମମାନଙ୍କୁ ସେତେବେଳେ କହୁଥିଲି କି ମୁଁ ସେଇ ଜାଗାରେ କ'ଣ ପାଇଁ ସେସବୁ ଖାଇଲି। ଆକ୍ଚୁଆଲି କଥା ହେଉଛି, ଆକ୍ଚୁଆଲି ସେ ଯେଉଁଠି ଦୋକାନଟା କରିଛନ୍ତି, ସେଇଠୁ ସେଇ ପାଖାପାଖିରେ ବି ସେମିତି ଦୋକାନ ଆହୁରି ଭଲ ଭଲ ଦୋକାନ ଅଛି, ଯେ କାଚ ଫାଞ୍ଚ ଫିଟିଂ, ଗ୍ଲାସ୍ ଫ୍ଲାସ୍ ଫିଟିଂ ହେଇଛି, ଏମିତି ଭଲ ଭଲ ଦୋକାନ ଅଛି। ତ ପାଖାପାଖିରେ ଦୋକାନ ଥିଲେ କ'ଣ ହେଲା, ଆକ୍ଚୁଆଲି ସେମାନେ ହୁଏତ ମୁଁ ସେ ୟାଙ୍କ ଦୋକାନରୁ ଖାଇବା ଆଗରୁ ମୁଁ ସେଇସବୁ ଦୋକାନରେ ବି ମୁଁ ବହୁତ ଥର ଖାଇଛି। ତ ମୋ ଜାଣିବାରେ ଇଏ ଯେତିକି ରେଟ୍ ନିଅନ୍ତି, ସେମାନେ ନିଶ୍ଚୟ ଟଙ୍କେ 2 ଟଙ୍କା। ଆମ ଓଡ଼ିଶାରେ ତ ଟଙ୍କେ 2 ଟଙ୍କା ଚାଲୁନାହିଁ। ଓଡ଼ିଶାରେ କିଛି ଜାଗାରେ ଚାଲୁଛି, ବଟ୍ ମୁଁ ଯେଉଁଠି ରହୁଛି, ଯେଉଁ ମୟୂରଭଞ୍ଜ, ବାଲେଶ୍ୱର, ସେଇ ବାଲେଶ୍ୱରରେ କିଛି ଜାଗାରେ ଚାଲୁଛି, କିନ୍ତୁ ମୟୂରଭଞ୍ଜରେ ମୁଁ ଯେଉଁଠି ରହୁଛି ସେଇଠି ଟଙ୍କେ 2 ଟଙ୍କା ଚାଲୁନାହିଁ କି ନେଉନାହାନ୍ତି। ଦୋକାନ ଚାଲୁଛି କି ମାନେ ଦୋକାନୀମାନେ ସେଇଟା ନେଉନାହାନ୍ତି। ତ ଏଇପଟେ ଏଇଠି ମୁଁ ଏବେ ମୁଁ ଯେଉଁ ଜାଗାରେ ରହିଛି, ଇଙ୍କୁଲରେ, ଯେଉଁ ବିଜୟୱାଡ଼ା, ଏଇଠି ତ ମୁଁ ଆସିକି ଯେବେଠୁ ଆସିଛି, ରାସ୍ତା ସାରା ଟଙ୍କେ 2 ଟଙ୍କା 5 ଟଙ୍କା ସବୁ ଚାଲିଛି। ତ ଏଇଠି ମୁଁ ଯେଉଁ ମୋର କହିବା କଥା, ତ ମୁଁ ଯେଉଁଠି ଖାଇଲି ଆଉ ଆଗରୁ ଯେଉଁଠି ଖାଉଥିଲି ଏଇସବୁ ଏ ପକୋଡ଼ା କି ଯାହା ସବୁ ଖାଉଥିଲି, ତ।
ସେଇଠୁ ଟଙ୍କେ 2 ଟଙ୍କା ସେମାନେ ବେଶୀ ହିଁ ନିଅନ୍ତି, ବେଶୀ ନିଅନ୍ତି। ବଟ୍ ଇଏ ସେଇଠୁ ଟଙ୍କେ 2 ଟଙ୍କା କମ୍ ନିଅନ୍ତି। ମୋର ଖାଇବାର ମାନେ ଏଇଟା ନୁହେଁ ଯେ ଏଇଠୁ ସେ ମାନେ ସେଇମାନଙ୍କଠୁ ଟଙ୍କେ 2 ଟଙ୍କା ସେ ଇଏ କମ୍ ନେଉଛି। ଖାଇବାର କଥା ହେଉଛି ଯେ ମୁଁ ଯେବେ ୟାଙ୍କ ଦୋକାନରେ, ଆଜି ଯେଉଁ ଦୋକାନରେ ଖାଇଲି, ଫାଷ୍ଟ ଦିନ ଯେବେ ଖାଇଲି, ତ ମୁଁ ୟାଙ୍କୁ ପଚାରିଲି ଯେ ସମସ୍ତଙ୍କ ଦୋକାନରେ ସେଇ ଯେଉଁ ତାଙ୍କର ଦୋକାନ ଇଏଟା, ଏଇ ଯେଉଁ ସେ ଯେଉଁଠି ସବୁ ଜିନିଷ ସବୁ ରଖିଛନ୍ତି, ସେଇ ଦୋକାନ ଇଏରେ ସମସ୍ତଙ୍କର କାଞ୍ଚ ଫାଞ୍ଚ ଫିଟିଙ୍ଗ କରିଛନ୍ତି, ପୁରା ସଫାସୁତୁରା ଟିକେ ଇଏ, ମାନେ ୟାଙ୍କର କାଞ୍ଚ ଫାଞ୍ଚ ଫିଟିଙ୍ଗ ନାହିଁ। ତ ଇଏ ନୂଆ ଦୋକାନ କରିଛନ୍ତି, ଏଇ 2 ମାସ କି 3 ମାସ ହେବ ବୋଧେ ନୂଆ ଦୋକାନ କରିଛନ୍ତି। ତ ୟାଙ୍କୁ ଥରେ ମୁଁ ପଚାରିଥିଲି ଯେ ସେ କହିଲେ ଆଉ ମୁଁ ନୂଆ ଦୋକାନ କରିଛି। ତ ମୁଁ ତାକୁ କହିଥିଲି ଯେ ତ ଏଇ କାଚ ଫିଟିଙ୍ଗ କରିଦେଉନ। ତ ସେ କହିଥିଲେ କି ମୋ ତାଙ୍କ ଘରେ ପ୍ରୋବ୍ଲେମ୍, ତାଙ୍କ ଘର ପ୍ରୋବ୍ଲେମ୍ ହେଉଛି ତାଙ୍କ ସ୍ତ୍ରୀ ହେଉଛି ଗୋଟେ ପାରାଲିସ୍ ପେସେଣ୍ଟ, ପାରାଲିସ୍ ପେସେଣ୍ଟ। ତ ଇଏ ଏବେ ଯେଉଁ ମାନେ ଇଏ ଗୋଟେ ତାଙ୍କ ବାଧ୍ୟରେ ଯେଉଁ ମାନେ ଦୋକାନଟା କରିଛନ୍ତି। ଦୋକାନ ଆଗରୁ ବି ହୁଏତ କେଉଁଠି ଗୋଟେ କରୁଥିଲେ, ମୋତେ କହିଲେ, ସେ ଜାଗା ନା ମୁଁ ଜାଣିନାହିଁ। ତ ସେଇଠି ଏତେ ସେଲ୍ ହେଲାନି, ତ ଏଇଠି ଆସିକି ବିକ୍ରି କରୁଛନ୍ତି। ତ ସେଇଠି ସିଏ ଭଲ ସେଲ୍ କରୁଥିଲେ, ହେଲେ କେବେ ସେଲ୍ ହେଉଥିଲା, କେବେ ସେଲ୍ ହେଉନଥିଲା। ତ ଏଇଠି ଏବେ ଯେଉଁଠି ଦୋକାନଟା କରିଛନ୍ତି, ଆକ୍ଚୁଆଲି ଆମ କମ୍ପାନୀରେ ଯେଉଁ 4-5 ହଜାର ଲୋକ ଅଛନ୍ତି, ଆକ୍ଚୁଆଲି ସେଇ ମାର୍କେଟଟା ହିଁ, ସେଇ ସେଣ୍ଟରଟା ଆମ କମ୍ପାନୀ NSL ଯୋଗୁଁ ହିଁ ଚାଲିଛି। ମାନେ ସେଇ ସେଣ୍ଟରରେ ନହେଲେ ସେଇଠି କେହି କୁକୁର ବି ଯାଇନଥାନ୍ତେ ବୋଧେ। ତ ସେ ଯାହା ବି ହଉ, ତ ସିଏ ଏଇଠି ଆସିକି ମାନେ ବିକ୍ରି କରୁଛନ୍ତି। ଯାହା ବି ହଉ, ତାଙ୍କର ଡେଲି ଯେତିକି ତାଙ୍କର ଦରକାର, ସେ ଗୁଜୁରାଣ ମେଣ୍ଟାଇବା ପାଇଁ ତାଙ୍କର ସେତିକି ହେଇଯାଉଛି। ତ ମୁଁ ତାଙ୍କୁ ପଚାରିଥିଲି କି ତାଙ୍କର ଘର ପ୍ରୋବ୍ଲେମ୍, ମାନେ ତାଙ୍କ ସ୍ତ୍ରୀ ପାରାଲିସ୍ ପେସେଣ୍ଟ। ତ ସିଏ ଏଇଠି ଯାହା ସବୁ ବିକ୍ରି ବେପାର ହେଉଛି, ବେପାର ଟେପାର ହେଉଛି, ସେଇ ପଇସାରେ ସେ ତାଙ୍କ ସ୍ତ୍ରୀଙ୍କ ପାଇଁ ତାଙ୍କ ଘର ପରିବାର ସବୁ ଚଳାଉଛନ୍ତି। ତ ଏଇ ଜାଗାରେ ଖାଇବା ମୁଁ ସେଇଥିପାଇଁ ତ ସେଇ ତାଙ୍କ ଆଉ ଅଲଗା ଜାଗାରେ ଯାଇକି ଖାଇବ, ସେଇ ଗୋଟେ 2 ଟଙ୍କା, ଗୋଟେ 2 ଟଙ୍କା ଏକ୍ସଟ୍ରା ପଇସା ଦେଇକି ଖାଇବ, ତା ବଦଳରେ ୟାଙ୍କ ଦୋକାନରେ ଖାଇବ, ଯାହାହେଲେ ତ ତାଙ୍କ ଘରର କିଛି ତ ପଇସା ତାଙ୍କ ପାଇଁ ସଞ୍ଚୟ ହେଇଯିବ। ତ କି ଜଲ୍ଦି ବି ସରିଗଲେ ସେ ଜଲ୍ଦି ବି ଘରକୁ ଯାଇପାରିବେ, ତାଙ୍କ ସ୍ତ୍ରୀର ଦେଖାଶୁଣା କରିପାରିବେ। ତ ସେଇ ଇଏରେ ମୁଁ ଯେବେ ବି ଯାଏ, ଆକ୍ଚୁଆଲି ମୁଁ ଯେ ମୋ ସାଙ୍ଗରେ ବି ଯିଏ ବି ଯାଆନ୍ତି, ସେ କୁହନ୍ତି କି ଏଇଠି ଖାଇବାନି, ଏଇଠି ଏସବୁ କୁହନ୍ତି। ହେଲେ ମୁଁ ସେମାନଙ୍କୁ ବି କୁହେ, ତ ସେ ଯାହା ବି ହଉ, ହଁ ମୁଁ ମାନୁଛି ଟିକେ ରାସ୍ତା କଡ଼ରେ ଦୋକାନଟା ତ ଟିକେ ଅପରିଷ୍କାର ଲାଗେ, ତ ହେଲେ ବି ମୋତେ ଏତେ ଇଏ ଲାଗେନି, ମୁଁ ସେଇଠି ହିଁ ଖାଏ। ତ ଏଇଟା ହେଉଛି ରିଜନ୍, ତ ସେଇଠି ଖାଇବାର କାରଣଟା ହେଉଛି। ତ ଆଜି ଏଇଠି ଭିଡ଼ିଓଟା ଶେଷ କରିବା। ରହୁଛି, ଜୟ ଜଗନ୍ନାଥ।